ଥରେ ଗୋଟିଏ ଜଙ୍ଗଲରେ ଦୁଇଟି ସୁନ୍ଦର ଗଛ ଥିଲେ। ଗୋଟେ ଥିଲା ସେଓ ଗଛ, ଆଉ ଗୋଟେ ଥିଲା ବରଗଛ। ସେ ଦୁଇଟି ଗଛ ବହୁତ ପାଖାପାଖି ଥିଲେ। ସେଓ ଗଛରେ ପ୍ରତିଦିନ ଅନେକ ଚଢ଼େଇ ବସି ଆରାମ କରୁଥିଲେ। ସେଓ ଗଛଟି ଥିଲା ବହୁତ ଭଲ ଆଉ ଦୟାଳୁ। ସେ କାହାକୁ ବି ରାଗୁ ନଥିଲା। ସମସ୍ତଙ୍କୁ ତା ମିଠା ମିଠା ଫଳ ଖାଇବାକୁ ଦେଉଥିଲା। ଚଢ଼େଇମାନଙ୍କ ଶବ୍ଦ ତାକୁ ବହୁତ ଭଲ ଲାଗୁଥିଲା। ସେ ସବୁ ସମୟରେ ଚଢ଼େଇଙ୍କ ସହ କଥା ହେଉଥିଲା। ସେପଟେ ବରଗଛଟି ଥିଲା ଠିକ୍ ତାର ଓଲଟା। ସେ ସବୁବେଳେ ଏକୁଟିଆ ରହିବାକୁ ଚାହୁଁଥିଲା। ସେ କୌଣସି ପକ୍ଷୀକୁ ବି ତା ଉପରେ ବସିବାକୁ ଦେଉନଥିଲା। ସେ ସବୁବେଳେ ସେଓ ଗଛକୁ ବହୁତ ରାଗୁଥିଲା, କାରଣ ସେଓ ଗଛରେ ବସିଥିବା ପକ୍ଷୀଙ୍କ ଶବ୍ଦରେ ସବୁବେଳେ ତାର ନିଦ ଭାଙ୍ଗି ଯାଉଥିଲା। ଆରେ ଚଢ଼େଇ, ତୋର ସାହସ କେମିତି ହେଲା ମୋ ଉପରେ ବସିବା ପାଇଁ? ମୋ ବିନା ଅନୁମତିରେ ମୋ ଡାଳରେ କାହିଁକି ବସିଛୁ? ଶୀଘ୍ର ଓହ୍ଲା ମୋ ଗଛରୁ। ଗଛରେ ବସିବା ପାଇଁ କ'ଣ ଅନୁମତି ଲାଗେ? ହଁ, ମୋ ଗଛରେ ବସିବା ପାଇଁ ଅନୁମତି ଲାଗେ। ଆଉ ଦିନେ ବି ମୋ ବିନା ଅନୁମତିରେ ଏଠି ବସିବୁନି। ତାଙ୍କର ଏ ସବୁ କଥା ସେଓ ଗଛ ବି ଶୁଣୁଥିଲା। ସେ ଚଢ଼େଇକୁ କହିଲା, ଆରେ ଚଢ଼େଇ, ତୁ ମୋ ଗଛ ଡାଳରେ ଆସି ଆରାମ କର। ତୋର ଯେତେ ସମୟ ଇଚ୍ଛା ତୁ ମୋ ଡାଳରେ ବସି ଆରାମ କରିପାରିବୁ। ଆଉ ହଁ, ମୋ ଫଳ ବି ଖାଇପାରିବୁ। ସେଓ ଗଛ, ତୁ କେତେ ଭଲ। ଏତେ ଦୂରରୁ ଆସିବା ଯୋଗୁଁ ମୁଁ ଥକି ଯାଇଛି। ମୋତେ ଭାରି ଭୋକ ବି ଲାଗିଲାଣି। ଏ ବରଗଛ ବହୁତ ଖରାପ, ମୁଁ ଆଉ ଦିନେ ବି ଏଠାକୁ ଆସିବିନି। ଏମିତି କହି ଚଢ଼େଇ ଉଡ଼ିଯାଇ ସେଓ ଗଛରେ ବସିଲା। ସେ ମିଠା ମିଠା ସେଓ ବି ଖାଇଲା। କିଛି ଦିନ ବିତିଗଲା। ଗୋଟେ ଦିନ ଦଳେ ମହୁମାଛି ସେ ଜଙ୍ଗଲକୁ ଆସିଲେ। ସେମାନେ ସେଓ ଗଛ ଆଉ ବରଗଛ ପାଖକୁ ଗଲେ। ରାଣୀ ମହୁମାଛିଟି କହିଲା, ଆରେ ବାଃ, ଏ ଦୁଇଟି ଗଛ ତ ବହୁତ ସୁନ୍ଦର। ଏ ବରଗଛଟି ଟିକେ ବଡ଼। ମୁଁ ଭାବୁଛି ଆମେ ଏଇଠି ବସା ବାନ୍ଧି ରହିବା। ବରଗଛ, ଆମେ ବହୁତ ଦୂରରୁ ଆସିଛୁ। ଆମେ ତୁମ ଗଛରେ ଘର କରି ରହିବାକୁ ଚାହୁଁଛୁ। ଆମକୁ ଟିକେ ତୁମ ଗଛରେ ଆଶ୍ରୟ ଦିଅ। ଏମିତି ଶୁଣି ବରଗଛଟି ବହୁତ ରାଗିଗଲା। ଓହୋ, ସବୁଦିନ କେହି ନା କେହି ଆସି ମୋତେ ବିରକ୍ତ କରୁଛନ୍ତି। ନା, ଆଉ ସହି ହେବନି। ମୁଁ ତମମାନଙ୍କୁ ଏଠି ବସା ବାନ୍ଧିବାକୁ ଦେଇପାରିବିନି। କୋଉଠୁ କେଜାଣି ଚାଲି ଆସିଲ ମୋ ଗଛରେ ରହିବା ପାଇଁ। ମୋ ଗଛରେ ଜାଗା ନାହିଁ। ଯାଅ ଯାଅ, ଆଉ କୋଉଠି ରହିବ ଯାଅ। ରାଣୀ ମହୁମାଛି, ତୁମେ ଚାହିଁଲେ ମୋ ଡାଳରେ ବସା ବାନ୍ଧି ରହିପାରିବ। ସେଓ ଗଛ, ତୁମେ ବହୁତ ଭଲ ଆଉ ଦୟାଳୁ। ଆମେ ତୁମ ଗଛରେ ହିଁ ବସା ବାନ୍ଧି ରହିବୁ। ତାପରେ ସେ ମହୁମାଛିମାନେ ସେଓ ଗଛ ଡାଳରେ ବସା ବାନ୍ଧି ରହିଲେ। ଏହିପରି ବେଶ କିଛି ଦିନ ବିତିଗଲା। ଗୋଟେ ଦିନ ଏକ କାଠୁରିଆ ଗଛ କାଟିବା ପାଇଁ ସେ ଜାଗାକୁ ଆସିଲା। ସେଓ ଗଛ ଆଉ ବରଗଛକୁ ଦେଖି ସେ ମନରେ ଚିନ୍ତା କଲା,
ଆରେ ବାଃ, ଏ ଦୁଇ ଗଛ ତ ଦେଖିବାକୁ ବହୁତ ଭଲ। ସେଓ ଗଛଟା ବେଶୀ ଭଲ ଦେଖାଯାଉଛି। ଆଜି ମୁଁ ତାକୁ କାଟିବି।
ଏମିତି ଚିନ୍ତା କରି ସେ ସେଓ ଗଛ କାଟିବା ପାଇଁ ଯିବା ସମୟରେ ଗଛ ଡାଳରେ ମହୁମାଛି ବସା ଦେଖି ଅଟକିଗଲା।
ଆରେ ଆରେ, ଏ ଗଛରେ ତ ମହୁମାଛି ବସା ବାନ୍ଧିଛନ୍ତି। ଏ ଗଛ କାଟିଲେ ସେମାନେ ମୋତେ କାମୁଡ଼ି ପକେଇବେ। ନା ନା, ମୁଁ ଏ ଗଛକୁ କାଟିବିନି। ମୁଁ ସେ ବରଗଛକୁ କାଟିବି। ସେ ଗଛରୁ ମୁଁ ମୋଟା ମୋଟା କାଠ ବି ପାଇଯିବି।
ତାପରେ ସେ କାଠୁରିଆ ଆଉ ଡେରି ନ କରି ଶୀଘ୍ର ବରଗଛକୁ କାଟିବା ଆରମ୍ଭ କଲା। ଯନ୍ତ୍ରଣାରେ ବରଗଛଟି ଚିତ୍କାର କଲା, ଆଃ, ମୋତେ କାଟନି, ଭାରି କଷ୍ଟ ହେଉଛି। ବରଗଛର ଏପରି ଚିତ୍କାର ଶୁଣି ସେଓ ଗଛ ମନରେ ଦୟା ଆସିଲା। ରାଣୀ ମହୁମାଛି, ବରଗଛ ଏବେ ବହୁତ ବିପଦରେ ପଡ଼ିଛି, ତାକୁ ଟିକେ ସାହାଯ୍ୟ କର। ନା, ଆମେ ବରଗଛକୁ ସାହାଯ୍ୟ କରିବୁନି। ସେ ବହୁତ ଖରାପ। ଆମକୁ ତା ଡାଳରେ ବସା ବାନ୍ଧିବାକୁ ବି ଦେଲାନି। ତା ଭଳି ଗଛ କଟିଯିବା ହିଁ ଭଲ। ବରଗଛ ତୁମ ସହ ଖରାପ ବ୍ୟବହାର କଲା। ଯଦି ତୁମେ ବି ତା ଭଳି ବ୍ୟବହାର କରିବ, ତେବେ ତାର ଆଉ ତୁମ ଭିତରେ କ'ଣ ପାର୍ଥକ୍ୟ ରହିବ? ସେଓ ଗଛର କଥା ଶୁଣି ରାଣୀ ମହୁମାଛି ବୁଝିଗଲା। ଆଉ ସେ ବରଗଛକୁ ସାହାଯ୍ୟ କରିବା ପାଇଁ ଅନ୍ୟ ମହୁମାଛିଙ୍କ ସହ ସେ କାଠୁରିଆ ଉପରେ ଆକ୍ରମଣ କଲା। ମହୁମାଛି କାମୁଡ଼ାରେ କାଠୁରିଆ ଯନ୍ତ୍ରଣାରେ ଚିତ୍କାର କଲା ଆଉ ଭୟରେ ଗଛ ନ କାଟି ଜଙ୍ଗଲ ଛାଡ଼ି ଚାଲିଗଲା। ଏ ଘଟଣା ଦେଖି ବରଗଛଟି ନିଜ ଭୁଲ ବୁଝିପାରିଲା ଆଉ ସମସ୍ତଙ୍କୁ କ୍ଷମା ମାଗିଲା। ମୁଁ କେବେ ବି ତମମାନଙ୍କୁ ସାହାଯ୍ୟ କରିନି, ତଥାପି ତମେମାନେ ମୋତେ ସାହାଯ୍ୟ କଲ। ମୋର ଭୁଲ ହେଇଗଲା। ମୋ ବ୍ୟବହାର ପାଇଁ ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି। ମୋତେ କ୍ଷମା କରିଦେ ସେଓ ଗଛ। ରାଣୀ ମହୁମାଛି, ତୁମେ ବି ମୋତେ କ୍ଷମା କରିଦିଅ। ସେଦିନ ପରଠାରୁ ବରଗଛଟି ପୁରା ବଦଳିଗଲା। ସେ ସବୁ ଚଢ଼େଇଙ୍କୁ ନିଜ ଡାଳରେ ବସିବା ପାଇଁ ଦେଲା ଆଉ ସମସ୍ତଙ୍କ ସହ ମିଳିମିଶି ରହିଲା। ଥରେ ଏକ ଜଙ୍ଗଲରେ ଗୋଟେ ଛୋଟ ଟିକି ଚଢ଼େଇ ତା ମା ସହ ରହୁଥିଲା। ମା ଚଢ଼େଇଟି ନିଜ ଜମିରେ ପରିବା ଚାଷ କରିଥିଲା। ସେ ବଜାରରେ ପରିବା ବିକ୍ରି କରି ତା ଘର ଚଳାଉଥିଲା। ଆରେ ମା, ଏତେ ଧଇଁ ସଇଁ କାହିଁ ହେଉଛୁ? କଣ ହେଇଛି ତୋର? ମା, ମା, ମତେ ଶୀଘ୍ର 10ଟି ଚାଉଳ ଦାନା ଦିଅ। ଆମ ଜଙ୍ଗଲରେ ଜଣେ ଚଢ଼େଇ ଆଣ୍ଟି ଚାରା ଗଛ ବିକ୍ରି କରୁଛନ୍ତି। ମୁଁ ବି ଗୋଟେ ଚାରା ଗଛ ଆଣି ଆମ ବଗିଚାରେ ଲଗେଇବି। ଜଲ୍ଦି ଦିଅ ମା, ନହେଲେ ସେ ଦୋକାନ ବନ୍ଦ କରିଦେବେ। ଆଚ୍ଛା ଠିକ୍ ଅଛି, ରହ, ମୁଁ ଏବେ ହିଁ ଆଣିଦେଉଛି। ଏମିତି କହି ମା ଚଢ଼େଇଟି କିଛି ଦାନା ଆଣି ଟିକି ଚଢ଼େଇକୁ ଦେଲା। ତାପରେ ଟିକି ଚଢ଼େଇ ସେ ସବୁ ଧରି ଗଛ ଦୋକାନକୁ ଗଲା ଆଉ ଗୋଟେ ଚାରା ଗଛ ଧରି ଘରକୁ ଫେରିଲା। ସେ ଚାରା ଗଛଟି ଥିଲା ଏକ ଜାମୁ ଗଛ। ମା, ଦେଖ, ଏ ଚାରା ଗଛଟି ବହୁତ ସୁନ୍ଦର ହେଇଛି ନା? ଏଇଟା ନା ଗୋଟେ ଜାମୁ ଗଛ। ଯେତେବେଳେ ଏ ଗଛ ବଡ଼ ହେବ, ଏଥିରେ ମିଠା ମିଠା ଜାମୁ ଫଳିବ। ଜଙ୍ଗଲରେ ସମସ୍ତେ ଗଛ କିଣୁଥିଲେ। ଆଉ ଯଦି ଟିକେ ଡେରି କରିଥାନ୍ତି ନା, ମୁଁ ଗୋଟେ ବି ଚାରା ଗଛ ପାଇନଥାନ୍ତି। ଆଚ୍ଛା ହଉ, ଚାଲ କିଛି ଖାଇନେବୁ। ବହୁତ ସମୟ ହେଲାଣି ତୁ କିଛି ଖାଇନୁ। ନାଇଁ ମା, ମତେ ଏବେ ଭୋକ ଲାଗୁନି। ମୁଁ ଆଗ ଏ ଚାରା ଗଛକୁ ଲଗେଇ ସାରି ତାପରେ ଖାଇବା ଖାଇବି। ଠିକ ଅଛି, ଯା, ଆମ ବଗିଚାରେ ଏଇ ଗଛ ଲଗେଇଦେବୁ। ମୁଁ ତୋ ପାଇଁ ଖାଇବା ବାଢୁଛି, ଆସି ଖାଇନେବୁ। ଏମିତି କହି ମା ଚଢ଼େଇଟି ଘର ଭିତରକୁ ଚାଲିଗଲା ଆଉ ଟିକି ଚଢ଼େଇ ସେ ଚାରା ଗଛକୁ ଲଗେଇ ସେଥିରେ ପାଣି ଢାଳିଲା। ଗଛ ଲଗେଇବା କାମ ତ ସରିଗଲା, ଏବେ ଯାଉଛି ଖାଇବା ଖାଇବି। ତାପରେ ଟିକି ଚଢ଼େଇ ଖାଇବା ପାଇଁ ଘର ଭିତରକୁ ଚାଲିଗଲା। ସେ ଲଗେଇଥିବା ଜାମୁ ଗଛ ପାଖରେ ଆଉ ଏକ ଗଛ ଉଠିଥିଲା। ସେଇଟା ଗୋଟେ ନିମ୍ବ ଗଛ ଥିଲା। କିଛି ଦିନ ପରେ ସେ ଦୁଇଟି ଗଛ ଟିକେ ବଡ଼ ହେଲେ। ଏମିତି ଦେଖି ତ ଟିକି ଚଢ଼େଇ ବହୁତ ଖୁସି ହେଇଗଲା। ଆରେ ବାଃ, ମୋ ଗଛ କେତେ ବଡ଼ ହେଇଗଲାଣି। କିଛି ଦିନ ପରେ ଏ ଗଛରେ ମିଠା ମିଠା ଫଳ ଫଳିବ, ବହୁତ ମଜା ହେବ। ଆରେ, ଏଠି ତ ଆଉ ଗୋଟେ ବି ଗଛ ଅଛି, ମୁଁ ତ ଦେଖିନଥିଲି। ଲାଗୁଛି ଏ ଗଛ ବି ଏକ ଫଳ ଗଛ। ଏବେଠୁ ମୁଁ ଏ ଗଛର ବି ଯତ୍ନ ନେବି। ସେବେଠାରୁ ଟିକି ଚଢ଼େଇ ସେ ଦୁଇ ଗଛର ଖୁବ୍ ଭଲ ଯତ୍ନ ନେଲା। ଦିନ ପରେ ଦିନ ବିତି ଚାଲିଲା। ଧୀରେ ଧୀରେ ସେ ଦୁଇଟି ଗଛ ବହୁତ ବଡ଼ ହେଇଗଲେ ଆଉ ସେଥିରେ ଫଳ ବି ଫଳିଲା। ଜାମୁ ଗଛରେ ମିଠା ମିଠା ଜାମୁ ଫଳିବା ଦେଖି ଟିକି ଚଢ଼େଇ ଆଉ ତାର ମା ବହୁତ ଖୁସି ହେଇଗଲେ। ଟିକି ଚଢ଼େଇ ମିଠା ଜାମୁ ଫଳ ତୋଳି ଖାଇଲା। ମା ଚଢ଼େଇଟି କିଛି ଜାମୁ ନେଇ ବଜାରରେ ବିକ୍ରି କଲା। ଜଙ୍ଗଲର ଅନ୍ୟ ଚଢ଼େଇମାନେ ବି ସେ ଗଛରୁ ଜାମୁ ତୋଳି ଖାଉଥିଲେ। ସତରେ ଚଢ଼େଇ, ଏ ଜାମୁ ସବୁ ନା ବହୁତ ମିଠା। ମୁଁ କଣ ଘରକୁ ଦୁଇଟା ନେଇପାରିବି? ହଁ ହଁ, କାହିଁକି ନୁହଁ। ତୁମେ ଆମ ପଡ଼ୋଶୀ, ତୁମେ ଯେତେବେଳେ ଚାହିଁବ ଏ ଗଛରୁ ଫଳ ତୋଳି ଖାଇପାରିବ। ଏମିତି ଜଙ୍ଗଲର ସବୁ ଚଢ଼େଇ ସେ ଜାମୁ ଗଛରୁ ଫଳ ତୋଳି ଖାଉଥିଲେ ଆଉ ତାର ବହୁତ ପ୍ରଶଂସା କରୁଥିଲେ। ଧୀରେ ଧୀରେ ସେ ଜାମୁ ଗଛ ନିଜର ପ୍ରଶଂସା ଶୁଣି ବହୁତ ଗର୍ବୀ ଅହଙ୍କାରୀ ପାଲଟିଗଲା। ସେ ନିମ୍ବ ଗଛକୁ କହିଲା, ଆରେ ପିତା ଗଛ, ଶୁଣିଲୁ ତ ସବୁ ଚଢ଼େଇ ମତେ କେତେ ଭଲ ପାଆନ୍ତି। ତତେ ଜଙ୍ଗଲରେ କେହି ବି ଭଲ ପାଆନ୍ତିନି। ତୁ ଗୋଟେ ଅଦରକାରୀ ଗଛ, ତୋ ପାଖକୁ କେହି ଯାଆନ୍ତି ନାହିଁ। ଆଉ ତୋ ଫଳ ବହୁତ ପିତା ହେବା ଯୋଗୁଁ କେହି ବି ତୋ ଫଳ ଖାଇପାରନ୍ତିନି। ତୁ କିଛି କାମକୁ ନୁହଁ।
ଆମେ ସବୁ ଗଛ ଏଠି ଅଛି ବୋଲି ଜଙ୍ଗଲ ସୁନ୍ଦର ଦେଖାଯାଉଛି। କେହି ବି ଅଦରକାରୀ ହେଇନଥାନ୍ତି। ତୁ ସମସ୍ତଙ୍କୁ ମିଠା ଫଳ ଦେଉ, ତା ତ ଠିକ୍। ମୋ ପାଖରେ ମିଠା ଫଳ ନାହିଁ, କିନ୍ତୁ ମୁଁ ସମସ୍ତଙ୍କୁ ଶୀତଳ ଛାଇ ଦିଏ।
ପୁଣି ଥରେ ଆରମ୍ଭ ହେଇଗଲା ତୋର ସେ ଏକା କଥା। ତୋ ପାଖରେ ଶୀତଳ ଛାଇ ଛଡ଼ା ଆଉ କିଛି ବି ନାହିଁ। ଏମିତି ପ୍ରତିଦିନ ସେ ଜାମୁ ଗଛ ନିମ୍ବ ଗଛର ମଜା ଉଡ଼ଉଥିଲା ଆଉ ତାକୁ ଅଦରକାରୀ ଗଛ କହି ତାର ଅପମାନ କରୁଥିଲା। ଗୋଟେ ଦିନ ଦୁଇ କାଉ ସେ ଗଛରେ ବସି ଜାମୁ ଖାଉଥିଲେ। ଠିକ୍ ସେହି ସମୟରେ ଜାମୁ ଗଛ ତାଙ୍କୁ କହିଲା, ଆରେ କାଉମାନେ, ମୋ କଥା ଟିକେ ଶୁଣ। ତମେମାନେ ମତେ ଟିକେ ସାହାଯ୍ୟ କରିପାରିବ?
କ'ଣ କଥା କୁହ ଜାମୁ ଗଛ? ତୁମେ ଆମକୁ ମିଠା ମିଠା ଜାମୁ ଫଳ ଖାଇବାକୁ ଦେଉଛ। ତୁମକୁ କ'ଣ ସାହାଯ୍ୟ ଦରକାର କୁହ, ଆମେ ନିଶ୍ଚୟ ତୁମକୁ ସାହାଯ୍ୟ କରିବୁ।
ମତେ ପିତା ଗଛକୁ ଦେଖିବା ପାଇଁ ଜମା ଭଲ ଲାଗେନି।
ମୁଁ ତ ସବୁବେଳେ ଡରେ ଏ ପିତା ଗଛ ପାଇଁ ମୋ ଫଳ ବି ପିତା ନ ହେଇଯାଉ। ତମେମାନେ ଗୋଟେ କାମ କର, ଏ ପିତା ଗଛକୁ କାଟିଦିଅ। ଏ ଗଛ ତ କାହାରି କିଛି କାମରେ ଆସେନି। ଠିକ୍ ଅଛି ଜାମୁ ଗଛ, ଏ ପିତା ଗଛ ଯଦି ତମକୁ ଭଲ ଲାଗୁନି, ଆମେ ଆଜି ହିଁ ଏ ଗଛକୁ କାଟିଦେବୁ। ସେମାନଙ୍କର ସବୁ କଥା ନିମ୍ବ ଗଛ ବି ଶୁଣୁଥିଲା।
ହଁ ହଁ, ମୋତେ କାଟିଦିଅ। ସବୁଦିନ ଏ ଜାମୁ ଗଛର ଅପମାନ ଶୁଣିବା ଅପେକ୍ଷା ଏକାଥରେ କଟିଯିବା ବହୁତ ଭଲ।
ମୋତେ ଭାରି ଶୋଷ ଲାଗିଲାଣି। ମୁଁ ଯାଉଛି ନଦୀରୁ ପାଣି ପିଇବି। ତୁ ଯା, ଗୋଟେ କୁରାଢ଼ି ଠିକ୍ କରିବୁ। ଆଜି ଆମେ ଏ ନିମ୍ବ ଗଛକୁ କାଟି ଏ ଜାଗାକୁ ସଫା କରିଦେବା।
ଏମିତି କଥା ହେଇ କାଉ ଚାଲିଗଲା ପାଣି ପିଇବାକୁ, ଆଉ ତାର ସ୍ତ୍ରୀ ଗଲା କୁରାଢ଼ି ଖୋଜିବାକୁ। କିଛି ସମୟ ପରେ ଟିକି ଚଢ଼େଇ ସେଠାକୁ ଆସିଲା। ସେ ଦେଖିଲା ନିମ୍ବ ଗଛର ମନ ବହୁତ ଦୁଃଖ। ସେ ନିମ୍ବ ଗଛ ପାଖକୁ ଗଲା।
ଆରେ ନିମ୍ବ ଗଛ, କଣ ହେଇଛି ତୁମର? ମୁଁ ବହୁତ ଦିନରୁ ଦେଖୁଛି ତୁମେ ସବୁବେଳେ ମନ ଦୁଃଖରେ ରହୁଛ। କଣ ହେଇଛି କୁହ ମତେ। ଆରେ ଟିକି ଚଢ଼େଇ, ଏ ନିମ୍ବ ଗଛ ଆଜି କିଛି କଥା କହିବନି, କାହିଁକି ନା ଆଉ କିଛି ସମୟ ପରେ କାଉମାନେ ଏ ଗଛକୁ କାଟିଦେବେ। ଏ ଗଛ ଗୋଟେ ଅଦରକାରୀ ଗଛ। ଏ ପିତା ଗଛକୁ ରଖି ଏଠି ଲାଭ କଣ? ଜାମୁ ଗଛ, ଏ କଣ କଥା କହୁଛ? ତୁମେ ଦୁଇ ଗଛ ଯେତେବେଳେ ସାନ ଥିଲ, ମୁଁ ତମ ଦୁଇ ଗଛର ସମାନ ଯତ୍ନ ନେଇଛି। ମୁଁ କେବେ ବି ଏ ନିମ୍ବ ଗଛକୁ କାଟିବା ପାଇଁ ଦେବିନି। ଆଉ ହଁ, କେବେ ବି କୌଣସି ଗଛ ଅଦରକାରୀ ହେଇନଥାଏ। ଭଗବାନ ସମସ୍ତଙ୍କୁ କିଛି ନା କିଛି ଗୁଣ ଦେଇଥାନ୍ତି। ନାଇଁ ଟିକି ଚଢ଼େଇ, ତୁ ମନା କରନି। ମୁଁ ବି ଆଉ ବଞ୍ଚିବାକୁ ଚାହୁଁନି। ମତେ କେହି ବି ଭଲ ପାଆନ୍ତିନି। ତୋ ଛଡ଼ା ମୋ ପାଖକୁ କେହି ଆସନ୍ତିନି। ଏ ଜାମୁ ଗଛ ସବୁଦିନ ମୋତେ ପିତା ଗଛ କହି ମୋର ମଜା ଉଡ଼ାଏ। ମୁଁ ଆଉ ଏସବୁ ସହିପାରୁନି। ଭଲ ହେବ ଏମାନେ ମୋତେ କାଟି ଦିଅନ୍ତୁ।
ସେପଟେ କାଉ ପାଣି ପିଇବା ପାଇଁ ଝରଣାକୁ ଯାଇଥିଲା। ସେ ପାଣି ପିଇବାକୁ ଯେମିତି ନଇଁଛି, ପାହାଡ଼ ଉପରୁ ଗୋଟେ ପଥର ଖସି ତା ଉପରେ ପଡ଼ିଲା। କାଉର ଡେଣା ଭାଙ୍ଗିଗଲା। ଠିକ୍ ସେହି ସମୟରେ ପାରା ଆଉ ମିଟୁ ବି ସେଠାକୁ ପାଣି ପିଇବା ପାଇଁ ଆସିଲେ।
ଆରେ କାଉ, କଣ ହେଇଛି ତୋର? ତୋ ଡେଣା କେମିତି ଭାଙ୍ଗିଲା?
ସାଙ୍ଗମାନେ, ମୋ ଉପରକୁ ଗୋଟେ ପଥର ଖସି ପଡ଼ିଲା। ମୁଁ ଆଉ ଉଡ଼ି ପାରୁନି। ଦୟାକରି ମୋତେ ମୋ ଘରେ ପହଞ୍ଚେଇ ଦିଅ।
ତାପରେ ମିଟୁ ଆଉ ପାରା କାଉକୁ ତା ଘରେ ପହଞ୍ଚେଇ ଦେଲେ।
ତମର ଏ ଅବସ୍ଥା କେମିତି ହେଲା? ଏବେ ମୁଁ କଣ କରିବି?
ଆରେ, ଏତେ ପାଟି କାହିଁକି କରୁଛୁ? ବଞ୍ଚିଛି ମୁଁ। ଯା, ଶୀଘ୍ର ଡାକ୍ତରକୁ ଡାକି ଆଣିବୁ।
ଆରେ କାଉ ଭାଇ, କଣ ହେଲା ତୁମର? ମୁଁ ତମ କଥା ପାରା ପାଖରୁ ଶୁଣିଲି। ଏବେ ତୁମେ ଠିକ ଅଛ ତ?
ଚଢ଼େଇ ଭଉଣୀ, ଶୀଘ୍ର ଯାଇ ଟିକେ ଡାକ୍ତରକୁ ଡାକି ଆଣ। ମୋତେ ଭାରି କଷ୍ଟ ହେଉଛି।
ତାପରେ ଚଢ଼େଇ ଡାକ୍ତର ଡାକିବା ପାଇଁ ଚାଲିଗଲା। କିଛି ସମୟ ପରେ ହିଁ ସେ ଗୋଟେ ଡାକ୍ତର ଚଢ଼େଇକୁ ସାଙ୍ଗରେ ନେଇ ଆସିଲା।
ଆରେ, ଏ କାଉର ଘା ତ ବହୁତ ବଡ଼। ଏ ଘା ଏମିତି ଭଲ ହେବନି। ଏ ଜଙ୍ଗଲରେ ତ ନିମ୍ବ ଗଛ ହିଁ ନାହିଁ। ଯଦି ଥାଆନ୍ତା, ଆମେ ସେ ନିମ୍ବ ପତ୍ରକୁ ବାଟି କାଉ ଘାରେ ଲଗେଇଲେ ସେ ଶୀଘ୍ର ଭଲ ହେଇଯାଆନ୍ତା। ଡାକ୍ତର ବାବୁ, ଆମ ଘର ପାଖରେ ହିଁ ଗୋଟେ ନିମ୍ବ ଗଛ ଅଛି। ଆଉ ତାହେଲେ ଡେରି କାହିଁକି କରୁଛ? ଯାଅ, ଶୀଘ୍ର କିଛି ନିମ୍ବ ପତ୍ର ଆଣ।
ହେ ଭଗବାନ, ଏବେ ତୁ ସେ ନିମ୍ବ ଗଛ ପାଖକୁ କେମିତି ଯିବୁ? କିଛି ସମୟ ପୂର୍ବରୁ ଆମେ ତାକୁ କାଟିବା ପାଇଁ କୁରାଢ଼ି ଖୋଜୁଥିଲେ।
ଚଢ଼େଇ ଭଉଣୀ, ମୁଁ ଜାଣିପାରୁନି ମୁଁ କେମିତି ସେ ନିମ୍ବ ଗଛକୁ କ୍ଷମା ମାଗିବି। ମତେ ତ ତା ପାଖକୁ ଯିବା ପାଇଁ ଭାରି ଲାଜ ମାଡୁଛି। ତମେ ତାଠୁ କିଛି ପତ୍ର ଆଣିଦିଅ। ମା, ମା, ମୁଁ ଯାଉଛି ନିମ୍ବ ପତ୍ର ଆଣିଦେବି।
ଏମିତି କହି ଟିକି ଚଢ଼େଇ ସେ ନିମ୍ବ ଗଛ ପାଖକୁ ଗଲା ଆଉ ତାକୁ ସବୁ ଘଟଣା କହିଲା।
ତୁ ସତ କହୁଛୁ ଟିକି ଚଢ଼େଇ? ମୋ ପତ୍ର ବି କାହାର କାମରେ ଆସିପାରେ? ହଁ ହଁ ନିମ୍ବ ଗଛ, ଡାକ୍ତର ନିଜେ କଥା କହିଛନ୍ତି। ତୁମେ ଗୋଟିଏ ଉପକାରୀ ଔଷଧ ଗଛ। କାଉମାନେ ବି ତାଙ୍କ ଭୁଲ ବୁଝି ସାରିଲେଣି। ଠିକ ଅଛି ଟିକି ଚଢ଼େଇ, ତୁ ମୋଠୁ ପତ୍ର ନେଇ ଶୀଘ୍ର ଯା।
ତାପରେ ଟିକି ଚଢ଼େଇ ନିମ୍ବ ପତ୍ର ନେଇ ସେଠାରୁ ଚାଲିଗଲା। ଏସବୁ କଥା ଜାମୁ ଗଛ ବି ଶୁଣୁଥିଲା।
ଆରେ ନିମ୍ବ ଗଛ, ମତେ ବି ତୁ କ୍ଷମା କରିଦେ। ମୁଁ ତତେ ସବୁବେଳେ ଗୋଟେ ଅଦରକାରୀ ଗଛ କହି ତୋର ମଜା ଉଡଉଥିଲି। ହେଲେ ତୁ ଗୋଟେ ଏତେ ବଡ଼ ଉପକାରୀ ଔଷଧ ଗଛ ବୋଲି ଆମେ କେହି ଜାଣିନଥିଲୁ। ଆରେ ଜାମୁ ଗଛ, ପିଲାଦିନରୁ ହିଁ ଆମେ ସାଙ୍ଗ ହେଇ ବଡ଼ ହେଇଛେ। ମୁଁ ତୋ ଉପରେ ଜମା ବି ରାଗିନି। ତୁ ମତେ କଥା ଦେ ଯେ ତୁ ଆଉ କେବେ ବି ମୋର ମଜା ଉଡ଼େଇବୁନି।
କାଉର ଘାରେ ନିମ୍ବପତ୍ରକୁ ଲଗେଇ ପଟି କରିଦେଇଛି। କିଛି ଦିନ ଏପରି କାଉର ଯତ୍ନ ନିଅ, ସେ ଠିକ ହେଇଯିବ। କିଛି ଦିନ ପରେ କାଉ ବି ସୁସ୍ଥ ହେଇଗଲା। ତାପରେ କାଉ ଆଉ ତାର ସ୍ତ୍ରୀ ନିମ୍ବ ଗଛକୁ ଧନ୍ୟବାଦ ଜଣାଇଲେ ଆଉ ତାକୁ କ୍ଷମା ବି ମାଗିଲେ। ସେତେବେଳକୁ ସେମାନେ ବୁଝି ସାରିଥିଲେ ଯେ କୌଣସି ଗଛ କେବେ ବି ଅଦରକାରୀ ହେଇନଥାଏ।